ଜୟ ଜଗନ୍ନାଥ। ମୁଁ ଗୌରବ ରଲହନ, CEO Health on Top and also Chairman Swarna Samaroh of Tridhara. Tridhara Guru Gajendra ପଣ୍ଡାଙ୍କର 50 years of dancing Odissi ଆଉ ଓଡ଼ିଶୀ ପ୍ରତି ଯେଉଁ ତାଙ୍କ ଯୋଗଦାନ, ତା ଉପରେ ତ୍ରିଧାରା is organising this ସ୍ୱର୍ଣ୍ଣ ସମାରୋହ। ଆଉ ଏଇ ସ୍ୱର୍ଣ୍ଣ ସମାରୋହକୁ ସପୋର୍ଟ କରୁଛୁ ହେଲ୍ଥ ଅନ୍ ଟପ୍, ଆମେ ସପୋର୍ଟ କରୁଛୁ and we are travelling not only in India but also beyond India. We were in Japan, now we came to Malaysia. ପ୍ରଭୁଙ୍କ କୃପା ହେବ, ଆମେ ସାରା ପୃଥିବୀ ବୁଲି ଓଡ଼ିଶୀକୁ ଆଉ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଯେଉଁ ଯୋଗଦାନ ଓଡ଼ିଶୀ ପ୍ରତି, ତାକୁ ଆମେ we will promote.
କେତେ ଦିନର ଜର୍ଣ୍ଣି ଥିଲା ସାର୍?
ଏଇଟା ଆମର 7 ଦିନର ଜର୍ଣ୍ଣି ଥିଲା and High Com of India in Malaysia had invited us and there were four events ଯେଉଁଟାକି ସେଠି ପ୍ରହ୍ଲାଦ କୁ ଯେଉଁ ୟେସ୍, ପ୍ରହ୍ଲାଦର ଯେଉଁ କୋରିଓଗ୍ରାଫି, ଯେଉଁଟାକି ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର କମ୍ପୋଜିସନ୍, ସେଟାକୁ ଏ ପୁରା ଟିମ୍ ପ୍ରମୋଟ୍ କରୁଥିଲେ ଆଣ୍ଡ ସେଠି we were overwhelmed by the response of Malaysia. Even ଆଗରୁ ତ ଜାପାନରେ ବି ଆମେ ସେୟା ଦେଖିଥିଲୁ। ରଥଯାତ୍ରା ଟାଇମ୍ରେ ଆମେ ସେଠି ଥିଲୁ, ଜାପାନରେ ଥିଲୁ ଆଣ୍ଡ ଏବେ ମାଲେସିଆରେ।
ମୂଳ ଲକ୍ଷ୍ୟ ସାର୍ କ'ଣ ରହିଛି?
ଲକ୍ଷ୍ୟ ଓଡ଼ିଶୀକୁ ୱାର୍ଲଡ ଷ୍ଟେଜ୍ରେ ଆଉ ୟୁନେସ୍କୋ ମେନ୍ ଉଦ୍ଦେଶ୍ୟ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ତ୍ରିଧାରାର ଆଉ ହେଲ୍ଥ ଅନ୍ ଟପ୍ର ରହିଛି କି ଓଡ଼ିଶା, Odissi should be the center stage for the whole world. The world should dance Odissi.
Sir, ପରଦେଶରେ ଯେତେବେଳେ ଦେଶ ଓଡ଼ିଶା ଯେତେବେଳେ ରିପ୍ରେଜେଣ୍ଟ କରାଯାଉଛି, କେତେ ଗୌରବ ମେହସୁସ ହେଉଛି?
ସାର୍, ୟା ପାଇଁ ତ ଗୋଟେ ହିଁ ୱାର୍ଡ଼ ଅଛି କି ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆମେ ଯେବେ ପୁରା ୱାର୍ଲଡ, ଯେବେ ବାହାର ଲୋକମାନେ ଓଡ଼ିଶୀ ଆଉ ଓଡ଼ିଶା ଗୋଟେ ହିଁ ସ୍ୱରରେ, ଗୋଟେ ହିଁ ସେଣ୍ଟେନ୍ସରେ କୁହନ୍ତି ଆଣ୍ଡ thanks two ଗୁରୁ ଗଜେନ୍ଦ୍ର ପଣ୍ଡା କି ସିଏ ଯାହା ଓଡ଼ିଶୀ ଆଉ ଓଡ଼ିଶାକୁ ଯେଉଁ ଆଗକୁ ନେଇକି ଯାଉଛନ୍ତି and it is overwhelming. ମୁଁ ଆପଣଙ୍କୁ କହିଲି କି ଯେବେ ମାଲେସିଆରେ ଯେବେ ହଜାର ହଜାର ଲୋକ ଗୋଟିଏ ଅଡ଼ିଟୋରିୟମରେ ବସିକି ଓଡ଼ିଶୀ ନୃତ୍ୟକୁ, ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ପ୍ରହ୍ଲାଦ କମ୍ପୋଜିସନକୁ ଯେବେ ଦେଖୁଥିଲେ ଆଣ୍ଡ ଯେବେ ସରାଉଥିଲେ, every clap was giving us energy. So yes.
ନମସ୍କାର, ମୁଁ ଗଜେନ୍ଦ୍ର ପଣ୍ଡା, ଗୁରୁଦେବ ସଦାଶିବ ଶିଷ୍ୟ, ତ୍ରିଧାରାର ନିର୍ଦ୍ଦେଶକ। ବହୁତ ଖୁସି ଲାଗୁଛି, କାରଣ 1974 ମସିହାରୁ 2024 ମସିହା, 50 ବର୍ଷ ମୋର ଡାନ୍ସ ଜର୍ଣ୍ଣି। କାରଣ ମୋର ଯେଉଁଠୁ ନୃତ୍ୟ ଆରମ୍ଭ ହୋଇଥିଲା, ସେଇଟା ହେଉଛି ଗଞ୍ଜାମର ସଖୀ ନାଟ। ତେଣୁ ଗଞ୍ଜାମ ମାଟିର ପିଲା ମୁଁ, ଲୋକନାଥପୁର ଶାସନ ଘର। ଆଉ ବହୁତ ଖୁସି ଲାଗିଲା ଯେ ସେଇ ସ୍ୱର୍ଣ୍ଣ ସମାରୋହ ଆମେ ଯାହା ମେ 22 ତାରିଖରେ ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟନ କରିଥିଲୁ, ଯାହାକୁ ବରିଷ୍ଠ କବି ସୀତାକାନ୍ତ ମହାପାତ୍ର, ଡକ୍ଟର ରମେଶ ପାଣିଗ୍ରାହୀ, ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ଅନେକ ବିଜ୍ଞ ଲୋକ ଆସି ୟାକୁ ଉପସ୍ଥିତ ରହି ଦେଖିଥିଲେ। ସେଇ ସ୍ୱର୍ଣ୍ଣ ସମାରୋହକୁ ଆମେ ଏକ ବର୍ଷ ଧରି ପାଳନ କରୁଛୁ, ଯାହାକୁ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ କରିଥିଲୁ, ଛତିଶଗଡ଼ରେ ବିଭିନ୍ନ ସହରରେ କରିଥିଲୁ ଏବଂ ତାପରେ ପରେ ଆମେ ଜାପାନ ଯାଇଥିଲୁ, ଯେଉଁ ଆନ୍ତର୍ଜାତୀୟ ସ୍ତରରେ ୟାକୁ ପ୍ରଦର୍ଶନ କରିବା ପାଇଁ। ଏବଂ ବର୍ତ୍ତମାନ ଭାରତ High Commission of India to Malaysia, ଯିଏ ଭାରତ ରାଜଦୂତ ଅଛନ୍ତି ବି.ଏନ୍. ରେଡ୍ଡି ସାର୍, ସିଏ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ଯାଇଥିଲୁ ଅଗଷ୍ଟ 15, ଅଗଷ୍ଟ 14ରେ ଆମେ ସେଠି କାର୍ଯ୍ୟକ୍ରମ କଲୁ। ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କାରଣ ଜଣେ ଶିଳ୍ପୀକୁ, ଜଣେ ଶିଳ୍ପୀର କଳାକୁ ସମ୍ମାନ ଦେବା ବିଦେଶ ମାଟିରେ ଆମ ପାଇଁ ବହୁତ ଗର୍ବର କଥା। କାରଣ ମୁଁ ତ ନାଚ ଶିଖିଲି 50 ବର୍ଷ, ମୁଁ ନାଚ କରିବି, ନାଚ କରିକି ଆଗକୁ ଯିବି, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଓଡ଼ିଶାର 150 ବର୍ଷର ଗୋଟେ ନୃତ୍ୟ ପରମ୍ପରା, ଯାହା ଗଞ୍ଜାମର ପ୍ରହ୍ଲାଦ ନାଟକ, ତାକୁ ଆମେ ସେଠି ପରିବେଷଣ କଲୁ ଏବଂ ହଜାର ହଜାର ସଂଖ୍ୟାର ଦର୍ଶକ ଷ୍ଟାଣ୍ଡିଂ ଓଭେସନ୍ ଦେଲେ, ଆମ ପ୍ରତି ସମ୍ମାନ ପ୍ରଦର୍ଶନ କଲେ, ଆମ କଳାକୁ ସମ୍ମାନ ଦେଖାଇଲେ। ସେଟା ଆମ ପାଇଁ ବହୁତ ଗର୍ବର କଥା, ଗୌରବର କଥା ଏବଂ ଭାରତ ରାଜଦୂତ ମଧ୍ୟ ସେଥିପାଇଁ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମ୍ମାନ ଗଜେନ୍ଦ୍ର ପଣ୍ଡାକୁ ମିଳିନି, ସାରା ଓଡ଼ିଶାକୁ ମିଳିଛି ଏବଂ ଗଞ୍ଜାମ ମାଟିକୁ ମିଳିଛି।
ଏବଂ ପ୍ରହଲ୍ଲାଦ ନାଟକକୁ ମିଳିଛି, ଓଡ଼ିଶୀ ନୃତ୍ୟକୁ ମିଳିଛି, ଓଡ଼ିଶାର ନୃତ୍ୟ ପରମ୍ପରାକୁ ମିଳିଛି। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ଏବଂ ମୋ ଗୁରୁ ଏବଂ ସମସ୍ତ ବରିଷ୍ଠଙ୍କ ପାଖରେ ଆମେ କୃତଜ୍ଞ ନମସ୍କାର କରୁଛୁ। ତାଙ୍କ ଆଶୀର୍ବାଦରୁ ଆଜି ଏଇଟା ହେଇପାରିଛି। ବହୁତ ଖୁସିର କଥା। ଆମ ଓଡ଼ିଶୀକୁ ତ ଆମେ ଭଲ ପାଉଛେ, କିନ୍ତୁ ଆମ ଓଡ଼ିଶୀକୁ ନେଇକରି, ଆମ ପରମ୍ପରାକୁ ନେଇକରି ବିଦେଶରେ ପରିବେଷଣ କରିବା, ତାଙ୍କଠୁ ଆପ୍ରିସିଏସନ୍ ପାଇବା, ତାଙ୍କଠୁ ଶ୍ରଦ୍ଧା ପାଇବା, ତାଙ୍କଠୁ ସମ୍ମାନ ପାଇବା, ଏଇଟା ଆମ ପାଇଁ ବହୁତ ଗର୍ବର କଥା। ଯେଉଁଥିପାଇଁ ନିଶ୍ଚିତ ଭାବରେ ମୁଁ ମୋର ଗୁରୁମାନଙ୍କ ପାଖରେ ଚିର ମାନେ ମୁଣ୍ଡିଆ ମାରୁଛି ଯେ ସେମାନଙ୍କ ଆଶୀର୍ବାଦରୁ ଏଇଟା ସମ୍ଭବ ହୋଇପାରିଛି। ଜାତିର ସର୍ବଶ୍ରେଷ୍ଠ ଦେବତା ଜଗନ୍ନାଥଙ୍କ ଚରଣରେ ମୁଁ ପାଦପଦ୍ମରେ ମୁଁ ନମସ୍କାର କରୁଛି, ତାଙ୍କ ଆଶୀର୍ବାଦ ପାଇଛି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା। ନମସ୍କାର, ଗଜେନ୍ଦ୍ର ପଣ୍ଡା।
ସାର୍, ଯୋଉଠି କୋଉଠି ନା କୋଉଠି ଲକ୍ଷ୍ୟ ଥାଏ, ଗୁରୁ ତ ସେତେବେଳେ ଡ୍ୟାନ୍ସ କରିବେ, ରିପ୍ରେଜେଣ୍ଟ କରିବେ, କିନ୍ତୁ ତାଙ୍କର ଯେତେବେଳେ ଛାତ୍ରମାନେ ଯାଇକି ତାଙ୍କ ପାଇଁ ନାଚିବେ, ସେଠି ଓଡ଼ିଶୀ ନୃତ୍ୟ କରିବେ, କୋଉଠି ନା କୋଉଠି ଗର୍ବ ମେହସୁସ ହୁଏ ଯେ ମୋ ପିଲାମାନେ ଆଜି ନାଚୁଛନ୍ତି।
ଏଇଟା ଗୋଟେ ବହୁତ ଭଲ କଥା, କାରଣ ମୋ ଗୁରୁଙ୍କ ପାଖରୁ ନାଚ ଶିଖେଇକିରି ମୁଁ ତାଙ୍କ ଶୈଳୀକୁ ପ୍ରଚାର ପ୍ରସାର କରୁଥିଲି ଏବଂ ମୋଠୁ ଶିଖିକିରି ମୋ ଶିଷ୍ୟ ଶିଷ୍ୟା ଏବଂ ମୋର କନିଷ୍ଠ ପୁତ୍ର ଯେ ପ୍ରଭୁତୋଷ, ସେ ମାନେ ଶପଥ ନେଲେ ଯେ ମୁଁ ଚାକିରି କରିବିନି ମୋ ଜୀବନରେ, କେବଳ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଓଡ଼ିଶା ଠାରୁ ଆମେରିକା ପର୍ଯ୍ୟନ୍ତ ସେ କରିବେ। ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ସମସ୍ତ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ଏମାନେ ବହୁତ ଡେଡିକେଟେଡ଼। ତାଙ୍କର ଏକମାତ୍ର ଲକ୍ଷ୍ୟ ଓଡ଼ିଶାର ପରମ୍ପରାକୁ ନେଇକରି ପଲ୍ଲୀଠୁ ଆରମ୍ଭ କରିକିରି ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା, ଯାହାକି ଆଜିକାଲି ପରମ୍ପରା ପ୍ରତି ସମ୍ମାନ ବୋଧ ଟିକେ ବେଳେବେଳେ କମିଯାଉଛି। ଆମେ ସେଟାକୁ କେବେ ବି ପ୍ରଶ୍ରୟ ଦେଉନାହୁଁ, ନା ବେଶଭୂଷାରେ, ନା ନାଚରେ, ନା ଗୀତରେ, ନା ସଙ୍ଗୀତରେ। ଆପଣମାନେ ଜାଣିଥିବେ 150 ବର୍ଷର ପ୍ରହଲ୍ଲାଦ ନାଟକର ଯେଉଁ ପରମ୍ପରା, ସେଇ ପରମ୍ପରାକୁ ଅକ୍ଷୁଣ୍ଣ ରଖି ତାର ବେଶଭୂଷା, ବାଦ୍ୟ, ସଙ୍ଗୀତ, ନୃତ୍ୟ ସବୁ ଜିନିଷକୁ ଆମେ 50 ବର୍ଷ ଧରି ଗବେଷଣା କରି ତାକୁ ଆମେ କାର୍ଯ୍ୟକ୍ରମ କରିଛୁ। ଏଇଟା ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶୀ ନୃତ୍ୟ ଜଗତରେ ପ୍ରଥମ ପ୍ରଦର୍ଶନ ହେଉଛି ପ୍ରହଲ୍ଲାଦ ନାଟକ। ଏହା ପୂର୍ବରୁ କେବେ ହେଇନାହିଁ। ଏଇଟା ହେଉଛି ଗୋଟେ ଇତିହାସ ଏବଂ ଏଇଥିପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ଏବଂ ମୋ ଶିଷ୍ୟ ଶିଷ୍ୟମାନଙ୍କର ସହଯୋଗ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ବହୁତ ଖୁସିର କଥା। ତା ନହେଲେ ଦୀର୍ଘ 65 ବର୍ଷ ଧରି ଲୋକ ଚେଷ୍ଟା କରିଛନ୍ତି, ହେଇପାରୁନି। ଏଇଟା ଏବେ ହେଇପାରିଛି। ଆଉ କାରଣ ଅନେକ ତ ଲୋକ ନୃତ୍ୟ ଅଛି, କିନ୍ତୁ ପ୍ରହଲ୍ଲାଦ ନାଟକ ପରି ଗୋଟେ ଦୁର୍ମୂଲ୍ୟ ନୃତ୍ୟ, ଯେଉଁଥିରେ କି ନୃତ୍ୟ, ସଙ୍ଗୀତ, ବାଦ୍ୟ ସବୁ ଅତ୍ୟନ୍ତ ଉଚ୍ଚକୋଟୀର, ତାକୁ ଆମେ ସେଇ ଶୈଳୀକୁ ନେଇ ପରିବେଷଣ କରୁଛୁ, ସେଥିରେ କୌଣସି ପରିବର୍ତ୍ତନ କରିନାହୁଁ। ଏବଂ ଏଇଟା ଆଉଥରେ ମୁଁ କହିଦିଏ, ଓଡ଼ିଶୀ ନୃତ୍ୟ ଜଗତରେ ଏଇଟା ହେଉଛି ପ୍ରଥମ ପ୍ରଦର୍ଶନ। ନମସ୍କାର।